ହଁ, ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ବି ଆମେ କଥା ହେବା, ସେତେବେଳେ ପଶ୍ଚିମ ଓଡ଼ିଶାରେ କେତୋଟି ଆସନ ଏବଂ କେତେ ଜଣ ନେତାଙ୍କ ଉପରେ ସବୁବେଳେ ଫୋକସ୍ ରହି ଆସିଛି। ଏଥର କିଛି ବଡ଼ ନେତା ପଶ୍ଚିମ ଓଡ଼ିଶାରୁ ଯେଉଁମାନେ ନିର୍ବାଚନ ଲଢ଼ୁନାହାନ୍ତି, ନରସିଂହ ମିଶ୍ର ନିର୍ବାଚନ ଲଢ଼ୁନାହାନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦିଆହେଇଛି କିନ୍ତୁ ସେ ଟିକେଟ୍ ପ୍ରତି ଆଗ୍ରହୀ ନୁହନ୍ତି ବୋଲି କୁହାଯାଉଛି, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନାହିଁ, ଏମିତି ବହୁତ, ଭୂପେନ୍ଦର ସିଂ ଯିଏ ଗୋଟେ ସମୟରେ ଛାଡ଼ିକିରି ଆସିଲେ, କଂଗ୍ରେସର ବିରୋଧୀ ଦଳ ନେତା ଭୂମିକା ଛାଡ଼ିକିରି ବିଜେଡିରେ ଯୋଗ ଦେଲେ, ତାଙ୍କୁ ଟିକେଟ୍ ମିଳିନାହିଁ। ଭକ୍ତ ଦାସ ତାଙ୍କର ଆସନ ଚେଞ୍ଜ କରିଛନ୍ତି, ଭବାନୀପାଟଣାରୁ ସେ ଆସିଛନ୍ତି ନର୍ଲାକୁ ଏବଂ ତାଙ୍କର ପୁଅ ଅଛନ୍ତି ଭବାନୀପାଟଣାରେ।
ପ୍ରାର୍ଥୀ।
ବଲାଙ୍ଗୀର ଲୋକସଭା ଆସନରେ ଚର୍ଚ୍ଚିତ ଅଭିନେତା ମନୋଜ ମିଶ୍ରଙ୍କୁ ବଲାଙ୍ଗୀର ଆସନରେ କଂଗ୍ରେସ ପ୍ରାର୍ଥୀ କରିଛି। ସମ୍ବଲପୁରକୁ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଓଡ଼ିଶାରେ 15 ବର୍ଷ ପରେ ସେ ନିର୍ବାଚନ ଲଢୁଛନ୍ତି ଏବଂ ସମ୍ବଲପୁରକୁ ଆସିଛନ୍ତି। ତାଙ୍କ ବିରୋଧରେ ଯାଜପୁରରୁ ଯାଇକିରି ବବି ଦାସ, ପ୍ରଣବ ପ୍ରକାଶ ଦାସ, ସିଏ ଧର୍ମେନ୍ଦ୍ରଙ୍କର ମୁକାବିଲା କରୁଛନ୍ତି।
ବବି ଦାସ, ପ୍ରଣବ
ତେଣୁ ପଶ୍ଚିମ ଓଡ଼ିଶାର ରାଜନୀତି ଏଥର ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ରୂପ ନେଇଛି ଏବଂ ଲାଗୁଛି ଯେମିତି ଓଡ଼ିଶା ନିର୍ବାଚନର ପ୍ରାଣକେନ୍ଦ୍ର, ହୃଦକେନ୍ଦ୍ର ବର୍ତ୍ତମାନ ହେଉଛି ପଶ୍ଚିମ ଓଡ଼ିଶା। ଦାଦା, କ'ଣ ମାନେ କେମିତି ମାନେ ହଠାତ୍ ପଶ୍ଚିମ ଓଡ଼ିଶାର ରାଜନୈତିକ ଫୋକସଟା ଏତେ ଅଧିକ ବଢିଯିବା କାରଣ କ'ଣ? ଲୋକ ୟୁଜୁଆଲି 40-45ଟା ଆସନ ଆଗରୁ ଏତେ କଥା ଚିନ୍ତା ବି କରୁନଥିଲେ ଯେ ହଁ ଠିକ ଅଛି, ପଶ୍ଚିମ ଓଡ଼ିଶାରେ କିଏ ଜିତିବ ହାରିବ, it was not important for Odisha, but for the first time ଏଥର ଦେଖାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ହିଁ ପୁରା ଓଡ଼ିଶା ରାଜନୀତିର ଫୋକସ୍ ସିଫ୍ଟ କରିଯାଇଛି। କ'ଣ ମାନେ ୟା ପଛରେ କ'ଣ କାରଣ ଅଛି ବୋଲି ତୁମେ ଭାବୁଛ?
ଆଉ ଦୁଇ ଜଣ ହେଲେ ବସନ୍ତ ପଣ୍ଡା।
ବସନ୍ତ ପଣ୍ଡାଙ୍କର ଟିକେଟ କଟିଛି, ସୁରେଶ ପୂଜାରୀଙ୍କର ଟିକେଟ କଟିଛି।
ସୁରେଶ ପୂଜାରୀ ବରଗଡ଼ ପ୍ରାର୍ଥୀ ଥିଲେ ଲୋକସଭା ପ୍ରାର୍ଥୀ, ବ୍ରଜରାଜନଗରରେ
ଲୋକସଭାର, କିନ୍ତୁ ତାଙ୍କୁ ବିଧାନସଭାରେ ଦିଆହେଇଛି। ବସନ୍ତ କୁମାର ପଣ୍ଡାଙ୍କର ପୁଅ କୁ ଦିଆହେଇଛି ନୂଆପଡ଼ା ଲୋକସଭା ଆସନ।
ତାପରେ ଯିଏ କଂଗ୍ରେସ ର ପ୍ରାର୍ଥୀ ଥିଲେ, ମାନେ ବିଜୟୀ ପ୍ରାର୍ଥୀ ଥିଲେ ଅଧିରାଜ ପାଣିଗ୍ରାହୀ ସେ ବର୍ତ୍ତମାନ ବିଜେଡିରେ।
ଖଡ଼ିଆଳର, ସେ ଯାଇଛନ୍ତି ବିଜେଡି।
ତ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ଗଲେ ଗୋଟେ ସଙ୍କଟ ବି ଦେଖାଯାଉଛି, ଲିଡର କିଏ ଅଛି ଗୋଟେ ପଶ୍ଚିମ ଓଡ଼ିଶାରେ? ଗୋଟେ ଟଲ୍ ଲିଡର ବୋଲି କହିବାଟା ସେଟା ବି ବର୍ତ୍ତମାନ ଗୋଟେ ଧୁମିଳ ହେଇଯାଉଛି। ମୁଁ ଏକ୍ଜାମ୍ପଲ ଦେବି ସମ୍ବଲପୁରର। ସମ୍ବଲପୁରରେ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ଦିଟା ଆଉଟସାଇଡର ଆସିକରି ନିର୍ବାଚନ ଲଢୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସ।
ନିର୍ବାଚନ ଲଢୁଛନ୍ତି।
ବହୁତ ଜଣ ଲେଖୁଛନ୍ତି ଯେ ସେଇମାନେ ସମ୍ବଲପୁରର ଲାଙ୍ଗୁଏଜ କହିପାରିବେ କି? ଏଇଟା ଗୋଟେ ପ୍ରଶ୍ନ। କିନ୍ତୁ ସେଇଥିପାଇଁ ଦାୟୀ କିଏ? ସେଇଥିପାଇଁ ସମ୍ବଲପୁରର ଯେଉଁମାନେ ଲିଡରସିପ୍ ନେଉଛନ୍ତି, ସେମାନଙ୍କର ଭିତରେ ଗୋଟେ କିଛି ତ କିଛି ଲ୍ୟାକ୍ କଲା ଭଳିଆ ଲାଗୁଛି, ଯାହାଦ୍ୱାରା ସେମାନେ ଠେଲି ହେଇଯାଇଛନ୍ତି।
ଦାଦା, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ବରଗଡ଼ ଆଉ ସମ୍ବଲପୁର, ଆଗରୁ ଦେବଗଡ଼ ସମ୍ବଲପୁର ଦିଟା ଆସନ ଥିଲା, ବରଗଡ଼ ଏବଂ ସମ୍ବଲପୁର ଆସନ ଯେତେବେଳେ ବିଭାଜନ ହେଲା, ଶେଷ ଥର ପାଇଁ ବୋଧେ ପ୍ରସନ୍ନ ଆଚାର୍ଯ୍ୟ ହଉଛନ୍ତି ଯିଏ ସମ୍ବଲପୁର ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଲୋକ ଯିଏ ଲୋକସଭାକୁ ଯାଇଥିଲେ।
ଲୋକସଭା।
ତାଙ୍କ ପରେ ଆଉ ସମ୍ବଲପୁରର ଲୋକ ସମ୍ବଲପୁରର ଲୋକ ପ୍ରତିନିଧି ହେଇନାହାନ୍ତି। ସେ ନଗେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅମର ପ୍ରଧାନ ହୁଅନ୍ତୁ, ନୀତିଶ ଗଙ୍ଗଦେବ ହୁଅନ୍ତୁ, ବହୁତ ବର୍ଷ ହେଲାଣି ସମ୍ବଲପୁର ହାତରେ ଆଉ ସମ୍ବଲପୁରର ରାଜନୀତି ନାହିଁ, ଲୋକସଭା ରାଜନୀତି ନାହିଁ।
ଏଥିଲାଗି ମୁଁ କହିବି ଯେ ଯେତେବେଳେ ଲିଡର୍ସ ଯେଉଁମାନେ କୁହନ୍ତି ନିଜକୁ, ଆଉ ସେମାନେ ବିଭିନ୍ନ ପାର୍ଟି ଆଫିଲିଏସନରେ ରହିଯାଉଛନ୍ତି, ଆଉ ପାର୍ଟି ସାଙ୍ଗରେ ବେଶୀ ତାଙ୍କର କଣ୍ଟାକ୍ଟ ରହୁଛି, ପାର୍ଟିରୁ କେମିତି ଟିକେଟ ମିଳିବ, ପାର୍ଟି କେମିତି ଟିକେଟ ଦେବ, ଜନସାଧାରଣଙ୍କ ସାଙ୍ଗରେ ତାଙ୍କର ଗ୍ୟାପ୍ଟା ରହିଯାଉଛି। ଇଭିନ୍ ବର୍ତ୍ତମାନ ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ସ୍ୱାସ୍ଥ୍ୟଗତ କାରଣ ହଉ କି ଅନ୍ୟ କାରଣ, ସ୍ୱାସ୍ଥ୍ୟଗତ କାରଣ ବିଶେଷ ଭାବରେ ସେ ପୁରା ଗତ 5 ବର୍ଷ ଲୋକଙ୍କ ସହିତ ରହିନାହାନ୍ତି।
ଲୋକଙ୍କ ସହିତ ରହିନାହାନ୍ତି। ଏଇଟା କଣ ମାନେ ଧରନ୍ତୁ ସମ୍ବଲପୁର ବିଧାନସଭା ଗୋଟେ ଛୋଟିଆ ବିଧାନସଭା, ବାସ୍ତବରେ ମୂଳତଃ ଗୋଟେ ଅର୍ବାନ ବିଧାନସଭା।
ଅର୍ବାନ ସମ୍ବଲପୁର, ବୁର୍ଲା,
ବୁର୍ଲା ଏବଂ ହୀରାକୁଦ। ସେଥିରେ ବି କଣ ମାନେ ଜୟନାରାୟଣ ବାବୁଙ୍କର ଅସୁବିଧା ହେବାର କଣ କାରଣ ହେଇଯାଇପାରେ? ଠିକ ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା, କିନ୍ତୁ ଜୟନାରାୟଣ ବାବୁ ତ ମୁଭ୍ କରୁଛନ୍ତି। ସେ ତ ଦେଖାଗଲା ଯେ ବିଭିନ୍ନ ସମୟରେ ଆସିକିରି ସେ ଯୋଉ ପୋଲିସକୁ ଅପବ୍ୟବହାର ମାନେ ମିସବିହେଭ କରିବାର ଯୋଉ କେସଟା ଆସିଲା, ଏସବୁ ତ ହେଇଛି, କିନ୍ତୁ ଲୋକଙ୍କ ପାଖକୁ ଯିବାର ତାଙ୍କର ଅସୁବିଧା କଣ ହଉଛି?
ସେଇଟା ହଉଛି ବୋଲେ ଲୋକଙ୍କ ଭିତରେ ଅସନ୍ତୋଷ ବି ଅଛି ସେଇଥିପାଇଁ।
ଆଚ୍ଛା।
କିନ୍ତୁ ତାରପରେ
ଗିରିଶ ପଟେଲ ଏବଂ ଜୟନାରାୟଣ ମିଶ୍ର ୟାଙ୍କ ଭିତରେ ଯୋଉ ଗୋଟେ ଶୀତଳ ଯୁଦ୍ଧ ଚାଲିଛି, ୟାର କିଛି ପ୍ରଭାବ ପଡିବ ନିର୍ବାଚନ ଉପରେ?
ନାଇଁ, ବହୁତ ବର୍ଷ ହେଇଗଲା ପରେ ଜୟନାରାୟଣ ମିଶ୍ର ଦେଖନ୍ତୁ, ତିନିଥର କନଜିକ୍ୟୁଟିଭ ଏମଏଲଏ, ତାପରେ 2014ରେ ହାରିଥିଲେ ଏବଂ 2019ରେ ପୁଣି ଜିତିଲେ। ଜୟନାରାୟଣ ମିଶ୍ର ଆରମ୍ଭରୁ ଗୋଟେ ସଂଗଠନ ତିଆରି କରିଥିଲେ ଆଉ ଗିରିଶ ତାଙ୍କର ଗୋଟେ ବିଶ୍ୱସ୍ତ ଲୋକ ଥିଲେ। ଜୟନାରାୟଣ ମିଶ୍ର ଜିତିବା ଆଗରୁ ତିନିଥର ଯେଉଁ କନଜିକ୍ୟୁଟିଭ ଜିତିଲେ, ତାପରେ ସେ ତା ଆଗରୁ ହାରିଛନ୍ତି ବି, ବାରମ୍ବାର ହାରିଛନ୍ତି। ସେ ଭିତରେ ସେ ନିଜର ସଂଗଠନ ତିଆରି ସେଥିପାଇଁ ତାଙ୍କର ସେ ଇଏଟା ଥିଲା, ସେ ଜିତୁଥିଲେ।
ତିଆରି କରିଛନ୍ତି। କ୍ଲାଉଡଟା ଥିଲା।
ହଁ, ମଝି ମଝିରେ ଜନ ଅସନ୍ତୋଷ ଥିବ, ତଥାପି ଜିତି ଯାଉଥିଲେ।
ସେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ତ ୟା ପୂର୍ବ ସେ ହାରିଥିଲେ।
କମ କମ ଭୋଟରେ ରାସେଶ୍ୱରୀ ପାଣିଗ୍ରାହୀ ହେଲେ। ଯେହେତୁ ଜୟନାରାୟଣଙ୍କ ପାଖରେ ଗୋଟେ ସିଷ୍ଟମେଟିକ କ୍ୟାଡର ଥିଲେ ତାଙ୍କର, ସେମାନେ ପୁସ୍ କରିଦେଉଥିଲେ। ଏଇଥର କିନ୍ତୁ ଅଲଗା ହେଇଯାଇଛି। ଗିରିଶ ବାବୁଙ୍କର ନିଜର ଆମ୍ବିସନ ବି ହେଇଗଲାଣି ଏତେ ବର୍ଷ ଭିତରେ। ମଝିରେ ଚର୍ଚ୍ଚା ହେଲା ଜୟନାରାୟଣଙ୍କର ଝିଅକୁ ଆକ୍ସେପ୍ଟେବଲ କରେଇବା।
ଏଥର ତ କୁହାହଉଥିଲା ଜୟନାରାୟଣ ବାବୁ ଟିକେଟ ନେବେ ନାହିଁ, ତାଙ୍କ ଝିଅକୁ ବିଧାୟକ ପ୍ରାର୍ଥୀ କରାଯିବ।
ସେଟା ବୋଧେ ବହୁତ ଲୋକଙ୍କୁ ତାଙ୍କର ଯୋଉ କର୍ମୀ ଭିତରେ ଆକ୍ସେପ୍ଟେବଲ ହେଇନଥିବ। ଗିରିଶର ଗୋଷ୍ଠୀ ଗୋଟେ ଅଲଗା ହେଇଗଲେ, ଜୟନାରାୟଣଙ୍କ ଗୋଷ୍ଠୀ ଗୋଟେ ଅଲଗା ହେଇଗଲେ, ଏଇ ଟାଇପର ଗୋଟେ ସିଷ୍ଟମ ହେଇଥିଲା। ସେ ଭିତରେ ପୁଣି ବିଜେଡିର ଯୋଉ ପଶିଛନ୍ତି ପ୍ରାର୍ଥୀ, ବର୍ତ୍ତମାନ ଯେମିତି ପ୍ରସନ୍ନ ବାବୁଙ୍କୁ ଦେଇ ହେଇଛି, ସେ ରେଲକ୍ଟାଣ୍ଟ ହେଉଛନ୍ତି, ଲୋକଙ୍କ ଭିତରେ ରିଆକ୍ସନ ହେଉଛି। ଏଇଟା ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୁଁ କହୁଛି ଯେ ଲିଡର୍ସ କାହାନ୍ତି, ଯେମିତି ସଙ୍ଗୀତା ସିଂଦେଓଙ୍କର, ସେ ବି ପାର୍ଟିରୁ ଟିକଟ ଆଣୁଛନ୍ତି।
ସିଏ ବି ପାରାସୁଟେଡ ଲିଡର ଆକ୍ଚୁଆଲି। ସେ ଯଦିଓ ସେ ବଲାଙ୍ଗୀର ପରିବାରରୁ ସେ ଆସିଛନ୍ତି, କିନ୍ତୁ ବଲାଙ୍ଗୀରରେ ପ୍ରାୟତଃ ତାଙ୍କୁ କେହି ଦେଖିବାକୁ ମିଳେ ନାହିଁ ଏବଂ ସେ ପ୍ରାୟତଃ ଚର୍ଚ୍ଚାରେ ଆସନ୍ତି।
ସେ ଗାୟବ ହେଇଯାଆନ୍ତି, ବଲାଙ୍ଗୀରରେ ସେ ଗାୟବ ହେଇଯାଆନ୍ତି। ଇଲେକ୍ସନ ସମୟରେ ପଳେଇ ଆସନ୍ତି ଟିକେଟଟା ଧରିକିରି।
ସଙ୍ଗୀତା ସିଂଦେଓଙ୍କ ବିଷୟରେ ସବୁଠୁ ଅଧିକ ଚର୍ଚ୍ଚା ହୁଏ ଯେତେବେଳେ ସେ କୋଉ ବିଡିଓ ଅଫିସରେ ଯାଇକିରି ବିଡିଓଙ୍କୁ ମିସବିହେଭ କରନ୍ତି କିମ୍ବା କୋଉ ସରକାରୀ ଅଫିସରେ ଯାଇକିରି ପାଟିତୁଣ୍ଡ କରନ୍ତି, ସେଇଟା।
କିନ୍ତୁ ଲାଷ୍ଟ 5 ଇୟର୍ସରେ ସେଟା ବି ହେଇନି, ମାନେ ସେ
ଲାଷ୍ଟ 5 ଇୟର୍ସରେ ସେ ଅଲମୋଷ୍ଟ ଆବସେଣ୍ଟ।
କିନ୍ତୁ ଜିନିଷଟା ଲୋକ ଭୋଟ ଦେବେ, ଭୋଟ ସମୟରେ ଭୋଟ ଦେବେ।
ଏଟା ବସନ୍ତ ପଣ୍ଡାଙ୍କର କଥା, ବସନ୍ତ ପଣ୍ଡା ଯେତେବେଳେ ଗତଥର ଲୋକସଭା ନିର୍ବାଚନ ଲଢିଲେ କଳାହାଣ୍ଡିରେ, ସେତେବେଳେ ସେ ଓଡ଼ିଶା ବିଜେପିର ସଭାପତି ଥିଲେ। ତାଙ୍କରି ନେତୃତ୍ୱରେ ଦଳ ସଫଳତା ପାଇଲା, 8ଟା ଆସନ ପାଇଲା। ତାପରେ ବସନ୍ତ ପଣ୍ଡା ଗୋଟେ ପ୍ରକାର ହଜିଗଲେ। ସେ କଳାହାଣ୍ଡିର ଲୋକସଭା ସଦସ୍ୟ ହେଲେ, କିନ୍ତୁ 5 ବର୍ଷ ପରେ ତାଙ୍କର ଟିକେଟ କଟିଗଲା, ବିଧାନସଭାକୁ ଗଲେ।
ନାଇଁ, ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ପାଇଲେ ବୋଲି ତ କହି ହବ ନାହିଁ। ଯୋଉ ପୁଲୱାମା ନେରେଟିଭ ଆସିଗଲା, ସେ ତା ଆଗରୁ ଦେଖନ୍ତୁ,
ନାଇଁ, କିନ୍ତୁ କିନ୍ତୁ ଲିଡରସିପ, ଯେହେତୁ ଲିଡରସିପ ବସନ୍ତ ବାବୁ ଥିଲେ, କିନ୍ତୁ ବିଜେପିରେ ଏଇ ପ୍ରୋବ୍ଲେମଟା ହଉନି କି ଯେ ଧରନ୍ତୁ ଯେ ଓଡ଼ିଶାରେ 8ଟା ଆସନ ପାଇଲା, ସେଥିପାଇଁ ଶ୍ରେୟ ସିଧାସଳଖ ଯିବ ନରେନ୍ଦ୍ର ମୋଦିଙ୍କର ପାଖକୁ।
leader କ୍ରେଡିଟ ତାଙ୍କୁ ଶ୍ରେୟ ଯାଉଛି ପୁରା ହଁ, ଏମାନଙ୍କୁ କ୍ରେଡିଟ କିଛି ମିଳୁନି।
ତେଣୁ ଷ୍ଟେଟ କ୍ୟାଡର ଆଉ କୌଣସି ଭୂମିକା ନାହିଁ।
ଷ୍ଟେଟ କ୍ୟାଡର କିଛି ଭୂମିକା। ତାପରେ ବସନ୍ତ ପଣ୍ଡାଙ୍କର ପୃଷ୍ଠଭୂମି ଦେଖନ୍ତୁ, ନୂଆପଡ଼ା ଏମଏଲଏ ଥିଲେ ସେ। ଯେତେବେଳେ ଲୋକସଭାରେ ପାଇଲେ, ସେତେବେଳେ ଏମିତି ଗୋଟେ ପ୍ରଚାର ହଉଥିଲା ଯେ ନୂଆପଡ଼ାରେ ବି ତାଙ୍କର କଟିଯିବ, ସେ ପପୁଲାର ହେଇନାହାନ୍ତି, ବହୁତ ଅନପପୁଲାର ହେଇଯାଇଛନ୍ତି।
କଟିଯିବ,
କିନ୍ତୁ ସେ ଲୋକସଭା ପାଇଲେ ଆଉ ଜିତି ବି ଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୋଧେ ତାଙ୍କର ପାର୍ଟିର ଯାହା ବି ହଉ, ଫିଡବ୍ୟାକ୍ ହଉ, ଯାହା ବି ହଉ, ତାଙ୍କୁ ଡ୍ରପ୍ କରିଦେଇଛନ୍ତି ଅଲ୍ ଟୁଗେଦର। ତାଙ୍କୁ ଏମଏଲଏ ଟିକେଟ ବି ଦେଇନାହାନ୍ତି, ଯୋଉଟା ସୁରେଶ ପୂଜାରୀଙ୍କୁ ଏମଏଲଏ ଟିକେଟ ଦେଇଛନ୍ତି।
ଆଚ୍ଛା, ବିଜେଡି ର ବାକି ଯୋଉ ଚାରି ଜଣ ପ୍ରାର୍ଥୀ ଆମେ ଯଦି ଦେଖିବା, ଦିଲୀପ ତିର୍କି ପପୁଲାର ହକି ଷ୍ଟାର, ପ୍ରଣବ ପ୍ରକାଶ ଦାସଙ୍କୁ ଛାଡ଼ିଦେଲେ ବଲାଙ୍ଗୀରରେ ସୁରେନ୍ଦ୍ର ସିଂ ଭୋଇ ଲଢୁଛନ୍ତି। ସୁରେନ୍ଦ୍ର ସିଂ ଭୋଇଙ୍କୁ ଲଢେଇବା ପଛରେ ଗୋଟେ କାଷ୍ଟ ପଲିଟିକ୍ସ ଅଛି, ଗୋଟେ କାଷ୍ଟ ଇକ୍ୱେସନ ଅଛି। ତା ସହିତ ଟିଟଲାଗଡ଼, ପାଟନାଗଡ଼, ବଲାଙ୍ଗୀର ଏ ଅଞ୍ଚଳରେ ଯୋଉ ଭୋଟର ସମୀକରଣ ବିଗିଡ଼ି ଯାଉଥିଲା, ତାକୁ ଆଣିକିରି କଣ୍ଟାବାଞ୍ଜି ଏଇ ସବୁକୁ ସାଧିବା ପାଇଁ ତାଙ୍କୁ ଅଣା ହେଇଛି। ବିଜେଡିର ତୃତୀୟ ପ୍ରାର୍ଥୀ ହଉଛନ୍ତି ବରଗଡ଼ରେ ପରିଣୀତା ମିଶ୍ର, ଯିଏ ବିଜେପିରୁ ଆସିଛନ୍ତି। ମାନେ ବରଗଡ଼ରେ ସବୁ ତାଙ୍କର ହଜବେଣ୍ଡ ବିଜେପି ତେଣୁ ତାଙ୍କୁ ବି କୁହାଯାଉ ସେ ବିଜେପିରୁ ଆସିଲେ ଏଇଠିକି ବିଜେଡି ଇଏକୁ।
ତାଙ୍କର ହଜବେଣ୍ଡ ବିଜେପି। ସୁଶାନ୍ତ ମିଶ୍ର।
ଆଉ ଗୋଟେ ଆସନ ରହିଲା ଆମର କଳାହାଣ୍ଡିରେ ଲଢୁଛନ୍ତି ଲମ୍ବୋଦର ନିଆଲ। ଲମ୍ବୋଦର ନିଆଲଙ୍କ ପଛରେ ମଧ୍ୟ, ତାଙ୍କୁ ଦେବା ପଛରେ ମଧ୍ୟ କୁହାଯାଉଛି ଗୋଟେ କାଷ୍ଟ ଇକ୍ୱେସନ କାମ
କାଷ୍ଟ ଇକ୍ୱେସନ କାମ କରୁଛି।
ତ ଏଇ ଯୋଉ କାଷ୍ଟ ଇକ୍ୱେସନ
କିନ୍ତୁ ସେଇ ହିସାବରେ ବିଜେପି ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ରୟାଲ ଫ୍ୟାମିଲିର ଲୋକ, ରୟାଲ ଫ୍ୟାମିଲିର ଗୋଟେ ଏଇ ଯୋଉ ରୟାଲ ଫ୍ୟାମିଲି ଯୋଉ ଯୋଉ ଜାଗାରେ ଥିଲେ ଗୋଟେ ଫଲୋଇଂ ଥାଏ। ଆପଣ ଦେବଗଡ଼ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ତ ସେଇଟା ବି ଫାଇଦା ନେବା ପାଇଁ ଚେଷ୍ଟା ହେଇଛି। ସେମାନେ ଆଗରୁ ବିଜେଡି ତରଫରୁ ବି ପ୍ରାର୍ଥୀ ଥିଲେ, ଜିତିଥିଲେ ତାଙ୍କର। ତ ଏଇ ସବୁ ଜଣା ପଡୁନି କିଏ କୋଉ ସାଇଡରେ ଅଛି।
ମାନେ କିଏ କେତେବେଳେ ବିଜେଡି ପକ୍ଷରୁ ଛିଡ଼ା ହେଇଛି, କେତେବେଳେ କଂଗ୍ରେସ ପକ୍ଷରୁ ଛିଡ଼ା ହେଇଛି, କେତେବେଳେ ବିଜେପି ପକ୍ଷରୁ, ସେମ୍ ବ୍ୟକ୍ତି।
ତେଣୁ ଏଥର ନିର୍ବାଚନର ସମୀକରଣ ଯାହା, କେତେବେଳେ କିଏ କେଉଁଠି କେଉଁ ପରିସ୍ଥିତିରେ ଏବଂ କେଉଁ ଆଧାରରେ ଜିତିବ।
କିନ୍ତୁ ଏଥିରେ ଗୋଟେ ଜିନିଷ ଆମେ ଏଣ୍ଡିଂରେ କହିବା ଯେ ସଙ୍କଟ ହେଇଯାଇଛି ଲିଡରସିପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଲିଡର୍ସ ଯେଉଁମାନେ ମାସ୍ ଲିଡର ଥିବେ, ଯେମିତି ଜର୍ଜ ତିର୍କିର କଥା କହୁଛୁ। ଜର୍ଜ ତିର୍କି ହାରନ୍ତୁ ଜିତନ୍ତୁ, ଭକ୍ତଚରଣ ଦାସ, ସେମାନେ ଇଲେକ୍ସନରେ ହାରିଲେ କେତେ, ଜିତିଲେ କେତେ, କିନ୍ତୁ ସେମାନେ ଡାକିଦେଲେ 10,000 ଲୋକ ଜମା ହେଇଯିବେ।
ଜର୍ଜ ତିର୍କି କଥା କୁହନ୍ତୁ, ଭକ୍ତଚରଣ ଦାସଙ୍କ କଥା କୁହନ୍ତୁ। ସେମିତି ବାଳଗୋପାଳ ମିଶ୍ର ଯଦିଓ ବର୍ତ୍ତମାନ ସକ୍ରିୟ ନାହାନ୍ତି, ମାନେ କିନ୍ତୁ ଗୋଟେ ସମୟରେ ମାନେ ଲୁଇସିଂହାରୁ ବାରମ୍ବାର ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଜିତୁଥିଲେ।
ବାଳଗୋପାଳ ମିଶ୍ର। କିନ୍ତୁ ଏବେ ବି ବାଲଗୋପାଳ ମିଶ୍ରଙ୍କର ପ୍ରଭାବ ଅଛି, ସେ ଭୋଟ ଚ୍ୟାନେଲାଇଜ କରିବାର କ୍ଷମତା ରଖିଛନ୍ତି।
ଏବଂ ବାଳଗୋପାଳ ମିଶ୍ରଙ୍କର ସମର୍ଥନ ଅନେକ ସମୟରେ ଲୁଇସିଂହାରେ ପ୍ରାର୍ଥୀ ଜିତିବାରେ ଗୋଟେ ନିର୍ଣ୍ଣାୟକ ଭୂମିକା ହୁଏ।
ଇଣ୍ଟରେଷ୍ଟିଂଲି ପାର୍ଟି ମାନେ ଏଇଭଳିଆ ଲୋକଙ୍କୁ ଟଚ୍ ବି କରୁନାହାନ୍ତି। ପାର୍ଟି ଗୁଡାକ ବର୍ତ୍ତମାନ ଗୋଟେ ଗୋଟେ ଯେମିତି ସଂଗଠନ ଉପରେ ବେଶୀ ବିଶ୍ୱାସ କରୁଛନ୍ତି, ଆଉ ସଂଗଠନର ଭିତ୍ତିଭୂମିରେ ଯିଏ ଛିଡ଼ା ହେଲା, କେହି ବି ଛିଡ଼ା ହେଲା। ବରଗଡ଼ର ବଡ଼ ଏକ୍ଜାମ୍ପଲ ବର୍ତ୍ତମାନ ସେଇଟା ଇଣ୍ଟରେଷ୍ଟିଂ ହବ ବରଗଡ଼ର ଫାଇଟଟା। ପ୍ରଦୀପ ପୁରୋହିତର ଗୋଟେ ଇତିହାସ ଅଛି ଆକ୍ଟିଭିଜମର, ରାଜନୀତିକ ଜୀବନର। ତାଙ୍କର ଅପୋନେଣ୍ଟ ଯେ ବିଜେଡି ତରଫରୁ ଛିଡ଼ା ହେଇଛନ୍ତି, ତାଙ୍କର କିଛି ଇତିହାସ ନାହିଁ, କ୍ଲିନ୍ ସ୍ଲେଟ୍। ଜଣା ପଡ଼ିବ ବର୍ତ୍ତମାନ ସଂଗଠନର ପାୱାର କେତେ।
କିନ୍ତୁ ପ୍ରଦୀପଙ୍କର ସମସ୍ୟା ହେଉଛି ଯେ ପ୍ରଦୀପ କିଷାନ ପଟ୍ଟନାୟକଙ୍କର ଜନ ଆନ୍ଦୋଳନରୁ ଆସିକିରି ବିଜେପିରେ ସାମିଲ ହେବାଟା, ଆଉ ତାଙ୍କର ଯେ ପଲିଟିକାଲ ଆଇଡିଓଲୋଜିରେ ଯୋଉ ଫ୍ଲିପ୍ ଫ୍ଲପ୍, ଯେ ଆପଣ କିଷାନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର ସାରଥୀ ହେବେ, ପରବର୍ତ୍ତୀ ସମୟରେ ବିଜେପି ଟିକେଟରେ ବିଧାନସଭାକୁ ଆସିବେ, ଏଇଟା ବି ଗୋଟେ ମାନେ ଭିନ୍ନ ପ୍ରସଙ୍ଗ, ସେ ବିଷୟରେ ଆଉଥରେ ଆମେ କଥା ହେବା। କିନ୍ତୁ ପଶ୍ଚିମ ଓଡ଼ିଶାର ରାଜନୀତି ଆହୁରି ଜଟିଳ ହେଇ ହେଇ ଚାଲିଛି, ଆଉ ସେ ଜଟିଳତାର ବହୁ ଫର୍ଦ୍ଦ ଆମକୁ ଗୋଟେ ପରେ ଗୋଟେ ଖୋଲିବାକୁ ପଡ଼ିବ।